କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି, ଫାଇବର ଏବଂ ପୋଟାସିୟମ୍ ରହିଛି, ଯାହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଆପଣ ଯଦି ପ୍ରତ୍ୟେକ ଦିନ କମଳା ଖାଇବେ, ତେବେ ଆପଣଙ୍କର ହାର୍ଟ ହେଲ୍ଥ ଭଲ ରହିଥାଏ, ବ୍ରେନ୍ ଫଙ୍କସନ୍ ଭଲ ଭାବେ ହୁଏ ଆଉ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଘରୋଇ ଉପଚାର ସେଗମେଣ୍ଟରେ ଆସନ୍ତୁ ଦେଖିବା କମଳା ଖାଇବା ଦ୍ୱାରା ଆମକୁ ଆଉ କି ଲାଭ ମିଳିଥାଏ। ଶୀତଦିନେ ମାର୍କେଟରେ ଅଧିକା ମିଳେ କମଳା। କମଳାରେ ଭିଟାମିନ୍ ସି ଭରପୁର ରହିଛି, ଯାହା ଆମ ଶରୀର ପାଇଁ ଭଲ। ଆପଣ ଯଦି ପ୍ରତ୍ୟେକ ଦିନ ଗୋଟିଏ କମଳା ଖାଇବେ, ତେବେ ଆପଣଙ୍କ ଶରୀରକୁ 116.2% ଭିଟାମିନ୍ ମିଳିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଭିଟାମିନ୍ ସି ଖାଇବା ଦ୍ୱାରା। ଯେଉଁମାନଙ୍କର ଥଣ୍ଡା ଅଧିକ ହେଉଥାଏ, ସେମାନଙ୍କ ପାଇଁ କମଳା ଏକ ଭଲ ଅପସନ୍। ଚେହେରାକୁ କରେ ସତେଜ। କମଳାରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାଫଳରେ ବୟସଜନିତ ଛାପ ଲେଟ୍ରେ ଆସିଥାଏ। ଭିଟାମିନ୍ ସି ଥିବାରୁ ତାହା ଆମ ଚେହେରା ପାଇଁ ଭଲ ହୋଇଥାଏ। ଉଚ୍ଚ ରକ୍ତଚାପକୁ କରେ କଣ୍ଟ୍ରୋଲ। କମଳାରେ ଭିଟାମିନ୍ ବି6 ଏବଂ ମ୍ୟାଗ୍ନେସିୟମ୍ ରହିଛି। ଭିଟାମିନ୍ ବି6 ଆମ ଶରୀରରେ ହିମୋଗ୍ଲୋବିନ୍ ପ୍ରଡ୍ୟୁସ୍ କରିଥାଏ ଏବଂ ମ୍ୟାଗ୍ନେସିୟମ୍ ପାଇଁ ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ରୁହେ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ କମଳା ଖାଇବା ଶରୀର ପାଇଁ ଲାଭଦାୟକ। ବ୍ଲଡ୍ ସୁଗାର ଲେବୁଲକୁ ନିୟନ୍ତ୍ରଣ କରେ। କମଳାରେ ଫାଇବରର ମାତ୍ରା ଅଧିକ, ବ୍ଲଡ୍ ସୁଗାର ଲେବୁଲକୁ କରେ କଣ୍ଟ୍ରୋଲ। କମଳାରେ ଥିବା ମିଠାପଣ ମଧୁମେହ ରୋଗୀଙ୍କ ପାଇଁ କ୍ଷତିକାରକ ନୁହେଁ, କିନ୍ତୁ ଏଥିରେ ଆପଣ ଅଧିକ ଚିନି ମିଶାଇ ଖାଆନ୍ତୁ ନାହିଁ। ଆଖି ପାଇଁ ଭଲ। କ୍ୟାରୋଟିନଏଡ୍ ରହିଛି କମଳାରେ, ଏହା ସହିତ ଭିଟାମିନ୍ ଏ ମଧ୍ୟ ଅଛି। ଆଖି ପାଇଁ ଭଲ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ। କନଷ୍ଟିପେସନ୍ ଦୂର ହୁଏ। ଫାଇବରର ମାତ୍ରା ଅଧିକ ରହିଛି କମଳାରେ। ଫାଇବର ପାଇଁ ଡାଇଜେସନ୍ ଭଲ ଭାବେ ହୋଇଥାଏ। କେବଳ ଡାଇଜେସନକୁ କରେ ସ୍ମୁଥ୍ ତାହା ନୁହେଁ, ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମକୁ ରୋକିବାରେ ସାହାଯ୍ୟ କରେ ଫାଇବର।